ପ୍ରକାର ଗ୍ରାଫ ହେଲେ ଇଏ ମାର୍କେଟରେ ଏମିତି ତଳକୁ ଯାଇ ଯାଇ ସେ ଉଠି ଯାଉଛି। ଇଣ୍ଡେକ୍ସ ସହିତ ତାର କୌଣସି ସମ୍ପର୍କ ନାହିଁ। କାହିଁକି ନା ଏବେ ଜଣଙ୍କର ଭିଡ଼ିଓ ଦେଖିଲି, ଗାବା ବୋଲି, ସେ କହିଲେ ମୁଁ ଡୋ ଜୋନ୍ସ ଦେଖେନି, ମୁଁ ଏକ୍ସେସ୍ ନିଫ୍ଟି ଦେଖେନି, ମାନେ ଇଣ୍ଡେକ୍ସର ଚାର୍ଟଟାକୁ ଦେଖେ। ସେ ଦିନ ଭିତରେ 200, 400, 500 ଚାର୍ଟ ଦେଖନ୍ତି, ଠକ୍ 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 ଖାଲି ମାରିକରି। ତାମାନେ ୟା ପରେ ଇଏ ଆସି, ୟା ପରେ ଇଏ ଆସି, ତାମାନେ ସେ ତାପରେ ସେ ହବ। ସେଇଟା ଯୋଉଟା ହବ, ସେଇଟା କିଛି ଦିନ ପରେ କୋଉଠି ହବ, କ'ଣ ହବ, ପର୍ଟିକୁଲାର ଗୋଟେ ଗ୍ରାଫ ଆପଣଙ୍କୁ ମୁଁ ଦେଖେଇବି। ମୁଁ ତାକୁ ଏବେ ସେଭ୍ କରିଛି ଆଉ ତାପରେ ରିସର୍ଚ୍ଚ କରିଛି, ଆଉ କାଲି ଗୋଟେ ଏକ୍ସେଲ୍ ସିଟ୍ ବି ମୁଁ ବନେଇଛି ସେଇଟାକୁ ଧରିବା ପାଇଁ।
ହୁଁ ହୁଁ ହୁଁ
କାହିଁକି ନା ଆପଣ 5000 ସେୟାରରେ ଖେଳିବେନି ନା, ଆପଣ 8ଟା 10ଟା ସେୟାରରେ ନେଇକରି ଖେଳିବେ, ଯୋଉଟାକୁ ରେଗୁଲାର ଆପଣ ଟ୍ରାକ୍ କରୁଥିବେ, ଜାଣୁଥିବେ କେଉଁ ସେକ୍ଟରର, ଅଟୋ ସେକ୍ଟରର, କେମିକାଲ ସେକ୍ଟରର, ହେଲ୍ଥ ସେକ୍ଟରର ନା କି ଅଏଲ୍ ସେକ୍ଟରର, ମାନେ ଏଇସବୁ ସେକ୍ଟର ନେଇକି ଖେଳିବେ। କିନ୍ତୁ ଟ୍ରେଡର ଆଉ ଇନଭେଷ୍ଟର ଭିତରେ ଏଇ ଫରକ ଆସିଯିବ। ତେଣୁ ଆପଣଙ୍କୁ ମୁଁ ଇନଭେଷ୍ଟର କଥା କହୁଛି, ଯୋଉଟାକି ଆପଣ ଟଙ୍କାଟା ଲଗାଇଲେ 10 ଟଙ୍କାଟେ ପାଇବେ।
ହୁଁ ହୁଁ
ଆପଣ ଟ୍ରେଡରକୁ ଆସିଗଲେ
ହୁଁ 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 ହୁଁ
ଜିରୋ ହେଇଯିବେ। ତେଣୁ ଜିନିଷଟା ହେଉଛି, ଯୋଉଟା ଆପଣଙ୍କର ହାତରୁ ଗଲେ ଆପଣଙ୍କୁ କୌଣସି ଲସ୍ କରିବନି। ଆପଣ ଘର ଚଳିବା ଏ କରିବାରେ କୌଣସି କରିବେନି। ଏଇଥିପାଇଁ ଏଇଠି କୁହାଯାଏ, ଉଧାରି ପଇସା ନେଇକି ସେୟାର ମାର୍କେଟରେ ଲଗେଇବନି, ନିଶ୍ଚୟ ଡୁବିବ। ଆପଣ ଯେତେ ଜଣ ଉଧାରି ପଇସା ନେଇକି ଯାଇଛନ୍ତି, ସବୁ ଡୁବି ଯାଇଛନ୍ତି। ସେ ବଢ଼ିଆ ସେ ଲୋଭ ଦେଖେଇବ, ଆପଣ 5 ଟଙ୍କା ପାଇଲେ ବୋଲି, ଆପଣ କହିବେ, "ଆଃ, ବହୁତ ବଢ଼ିଆ ହେଲା", ଆଉ ଲକ୍ଷେ ନେଇ ଆସିବେ, ତାପରେ ଜିରୋ।
ହୁଁ ହୁଁ ହୁଁ
ତେଣୁ ଏ ହେଲା ଜିନିଷ। ତ ଆପଣଙ୍କୁ ଜଷ୍ଟ ମୁଁ ଯେଉଁଟା କହିବି, ସେଇଟା କ'ଣ ନା, ଯେମିତି ଆପଣ ଏଣ୍ଟର କଲେ, ଏଠି ଫାଉଡ଼ାଟେ ପାଇଲେ, ଫାଉଡ଼ାଟା କ'ଣ ଆପଣଙ୍କୁ ଜଣା ନାହିଁ, ଆପଣ ତାକୁ ଧରିକି ଚାଲିଗଲେ। ତାପରେ ଦେଖିଲେ ଗୋଟେ ଗଛଟି ସେଇଠି ଅଛି, କେମିତି କରିବି? ଟାଣିଲେ, କାଟିଲେ, ହେଲାନି। ତାପରେ ସେଠୁ ଧୀରେ ଧୀରେ ଏଠି ଇଏ କଲେ, ତାପରେ କହିଲେ ନାଇଁ, ଆକୁ ଟିକେ ନରମ ଦରକାର, ତାମାନେ ପାଣି ଟିକେ ଢାଳିଲେ, ତାପରେ ସେ ଗଛକୁ ତ ଫାଉଡ଼ାର ୟୁଜ୍ଟା କ'ଣ ସେଠି ଜାଣିଲେ ଆପଣ। ଆପଣ ମୂଳରୁ ଫାଉଡ଼ା ବିଷୟରେ ଜାଣିନାହାନ୍ତି, ଆପଣ ଗଣିତ ବିଷୟରେ ଜାଣିନାହାନ୍ତି, କୌଣସି ଜିନିଷର କ'ଣ କାମ ସେଗୁଡ଼ା କିଛି ଜଣା ନାହିଁ। କିନ୍ତୁ ସେ ଜିନିଷଟା ଆପଣ ଧରିଲେ, ଆଚ୍ଛା, ଏଇଟା ହେଲା ଜିନିଷ।
ହୁଁ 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 ହୁଁ। ମୋର ମଟୋ ହେଲା କ'ଣ ଯେ it is true, ଆପଣଙ୍କର knowledge is okay about share, but ମୁଁ କ'ଣ କହୁଛି ଯେ କି ଏବେ ପର୍ଯ୍ୟନ୍ତ ଆଷ୍ଟ୍ରୋଲୋଜି ସାଇନ୍ସରୁ ଯେତିକି ଦେଖିଛି ଯେ ସେୟାରରେ ସେଇମାନେ ସକ୍ସେସ୍ ହୁଅନ୍ତି ଯାହାର ଲକ୍ ସାଇଟ୍ ଆଉ ପ୍ଲାନେଟରୀ ରାଶି, ନକ୍ଷତ୍ର, ଗ୍ରହ ସୁଇଟେବଲ୍ ଅଛି।
ହଁ, ଆରେ କାଲକାଟାରୁ ଜଣେ ଆଷ୍ଟ୍ରୋଲୋଜର କେବଳ ସେୟାର ଉପରେ କହେ, ତାର ଭିଡ଼ିଓ ମୁଁ ଦେଖିବା ବନ୍ଦ କରିଦେଲି।
ହୁଁ ହୁଁ
ସେ କହେ, ଏଇ ସମୟରେ ଏଇଟା ଅଛି, ଅମୁକ ଅଛି, ଇଣ୍ଡେକ୍ସ ଇଆଡ଼େ ଯିବ, ସିଆଡ଼େ ଯିବ, ସେଇ ହିସାବରେ ହୁଏ। ସେଇଟା ବି ଆସି ପରେ ବି କହେ, ଦେଖନ୍ତୁ ମୁଁ ଏଇଟା କହିଥିଲି, ଏହା ହେଇଛି, ସେୟା ହେଇଛି, ଅମୁକ ହେଇଛି। ତାର ନଲେଜ ବି ରଖିଛି, ଆଷ୍ଟ୍ରୋଲୋଜି ବି ରଖିଛି, ଏଇଟା ରଖିକିରି ସେ ଖେଳୁଛି। ତେଣୁ ଆପଣଙ୍କ ପାଖରେ ସେଇ ନଲେଜଟା ରହିଗଲା ଆଷ୍ଟ୍ରୋଲୋଜିର, ଯେ ଆପଣ ପରଫେକ୍ଟ ହେଇଗଲା ଯେ ମୋର ଏଇ ଟାଇମଟା ଆଜି ଭଲ ଅଛି, ସେଇ ଟାଇମଟା। କାରଣ ମୋତେ କ'ଣ ହୁଏ, ଇଣ୍ଟୁସନ୍ ହୁଏ। ମୋର ଯଦି ବାଁ ଆଖି ଡେଇଁଲା, ଆଜି ବେଳା ବନ୍ଦ ବାନ୍ଦ କରିଦିଅ, ସବୁଠୁ ଭଲ। ଡାହାଣ ଆଖି ଡେଇଁଲା, ଖେଳ।
ଡେଇଁ ଚାଲ।
ସେ ଆପଣ ଯେତେବେଳେ ଖେଳରେ ପଶିବେ, ଆପଣ ଦେଖିବେ, କାରଣ ତାଙ୍କ ନିୟମ ସେଇଟା।
ହୁଁ ହୁଁ
ଗୋଟେ ସେୟାର ଧର 200 ଟଙ୍କା, ଆପଣ ପାଞ୍ଚଟି କିଣିଦେବେ, ସେ ସାଙ୍ଗେ ସାଙ୍ଗେ 197 ହେଇଯିବ।
ହୁଁ ହୁଁ ହୁଁ
ଆପଣ କହୁଥିବେ, ଶଳା, 200 ପରେ ତ 199 ବାଲା ଛିଡ଼ା ହେଇଛି, 198 ବାଲା ଛିଡ଼ା ହେଇଛି, ମୁଁ ଦେଖିଲି, ଏ ହଠାତ୍ 197 କାହିଁକି ହେଇଗଲା? କାରଣ ସେମାନେ ବସୁଛନ୍ତି, ସେମାନେ ସବୁ ଫ୍ଲପିରେ ପୁରେଇ ଦେଲେ, ତାଙ୍କ ଯେଉଁ ପେନ୍ ଡ୍ରାଇଭରେ ପୁରେଇ ଦେବେ, ସେତିକି ସେୟାର ବିକିଦେବେ, ଯୋଉଟା ଧଡ଼କିରି ସେ 3 ଟଙ୍କା ଖସିବ।
ହୁଁ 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 ହୁଁ
ତାପରେ 197, ଆରେ ଆରେ, ଆରେ, ଆପଣ କାଟିଦେବେ, ବାହାରିଯିବେ, ଲସ୍ ହେଇଯିବ। ଆପଣ ଯେମିତି କାଟିଦେବେ, ସେ ପଳେଇବ 199କୁ।
ହୁଁ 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 ହୁଁ
କହିଲେ, "ଶଳା, ଏଇଟା କାଟିକି ଭୁଲ ହେଲା ତ।" ଏମିତି ଆପଣ ଖେଳୁନାହାନ୍ତି। ତେଣୁ ଆପଣ ୱେଟ୍ କରିବେ ଯଦି, ସେ ଫଳଟା ପାଇବେ, ନହେଲେ ଫଳ ପାଇବେନି।
ହେଲା, ଆଜିଠୁ ଟ୍ୟୁସନ୍ ଆରମ୍ଭ ହେଲା। ଆପଣ ଆଜିଠୁ ମୋ ମାଷ୍ଟର, ଗୁରୁ ଇନ୍ ସେୟାର। ମୁଁ ପ୍ରେଡିକ୍ସନ୍ କରିବି, ମୋ ପାର୍ଟ ହେଲା ଆଷ୍ଟ୍ରୋଲୋଜି, ଆପଣଙ୍କ ପାର୍ଟ ହେଲା ଯେ ସେୟାର ବିଷୟରେ ଆପଣ କ୍ଲାସ୍
ହଁ ହଁ ବହୁତ ବଢ଼ିଆ। ଆପଣଙ୍କ ରାଶି, ମୋ ରାଶି ଦିଟା ବିଭିନ୍ନ ରାଶି।
ବିଭିନ୍ନ ରାଶି।
ହଁ, ବିଭିନ୍ନ ରାଶି, ଆପଣଙ୍କ ରାଶି କହିଦେବେ, ବେଶ।
ହେଲା।
ତାପରେ ଚାଲିଲା।
ଆଉ ଏ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ବି ଛାଡ଼ିବି, ଯାହାଫଳରେ ଅନ୍ୟମାନେ ବି ଶିଖିବେ।
ହଁ, ସେମାନେ ଜାଣିବେ ଯେ ହଁ, ଏଇଟା ଗୋଟେ ସେୟାର ମାର୍କେଟ ଅଛି, ଅମୁକ ଅଛି।
ୟେସ୍।
ତା ପାଇଁ କ'ଣ କରିବାକୁ ପଡ଼ିବ ସେଇଟା
ତ ଦୁଇଟା ସେୟାର ଗୁରୁ ଚେଲା ମିଶିଗଲେ, ଜ୍ୟୋତିଷ ଆଉ ସେୟାର ମିଶିଲେ, ଆଉ ଲୋକଙ୍କୁ ବର୍ତ୍ତମାନ ଜ୍ଞାନ ଦେବେ ଆଉ ଟ୍ୟୁସନ୍ ଚାଲିବ ଆଉ।
ଠିକ ଅଛି।
ଆପଣଙ୍କର ବି ୟୁଟ୍ୟୁବରେ ଆସିଲେ ଆପଣ ଲୋକମାନେ ଯିଏ କ୍ୱେଶ୍ଚନ୍ ପଚାରିବେ।
ନାଇଁ, ଜିନିଷଟା କ'ଣ, ସେ ପଚାରିବେ, ସେତିକି ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ କ୍ଷମତା ଅଛି ଜାଣିବା ଦରକାର ନା।
ନାଇଁ, ଯେତିକି ପାରିଲେ। ଗୋଟେ ଲୋକ ସବୁ ପାରିବନି। ଯେତିକି ପାରିଲା ସେତିକି।
ଜିନିଷ ହେଉଛି ଜଣେ ଏଣ୍ଟର କରୁ, ଫାଷ୍ଟ ପ୍ରିନ୍ସିପଲ୍ ସେଇ ପଇସା ଲଗଉ, ଯୋଉ ପଇସା ଜିରୋ ହେଇଗଲେ ବି ତାକୁ ଡର ନଥିବ, ତେବେ ସେ କମେଇବ।
ରାଇଟ୍, ଠିକ୍।
ଏତିକି ହେଲା ତା ପ୍ରିନ୍ସିପଲ୍।
ପ୍ରିନ୍ସିପଲ୍, ଠିକ୍।